Hello friends, good morning, welcome back my channel Ranjita Pet Puja and Vlogs. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୋ ଦିନଟା ତ ଚାରୁ ହିଁ ଆରମ୍ଭ। ତ ଆଜିର ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖୁଛନ୍ତି ତ ମୁଁ ଗାଲରେ ହାତ ଦେଇକି ବସିଛି। ଆକ୍ଚୁଆଲି ମୋ ଦାନ୍ତ ଏତେ ବିନ୍ଧା ହେଉଛି, କଥା ହେବାକୁ ହିଁ ଇଚ୍ଛା ହେଉନି। ଦାନ୍ତ ବିନ୍ଧାଟା ମାନେ ଭାରି ପ୍ରୋବ୍ଲେମ୍ ଯାହାର ଥିବ। ରାତିରେ ଶୋଇ ହେଉନି। ରାତିରେ ଶୋଇଲା ବେଳକୁ ଏତେ ଜୋର ବିନ୍ଧା ହେଉଛି ଆଉ ଦାନ୍ତ, ରାତି 2 ରାତି ମୁଁ ପୁରା ଆଉ ଶୋଇପାରିନି। ଆଉ ସକାଳୁ ଉଠିବାକୁ ଆଉ ଇଚ୍ଛା ହେଉନି, ଆଖି ବିଲକୁଲ ଖୋଲୁନି, ଏତେ ମାନେ ନିଦ ଲାଗୁଛି। ଗରମ ଗରମ ପାଣି କି ଗରମ ଚା ଟିକେ ପିଇଲେ ହିଁ ଭଲ ଲାଗୁଛି, ନହେଲେ ଏତେ ବିନ୍ଧା ହେଉଛି ଆଉ ସମ୍ଭାଳି ହେଉନି। ଯିବି ଆଜି ଡକ୍ଟର ପାଖକୁ, ଡକ୍ଟର ପାଖକୁ ଯାଇକି ଦେଖିକି ଆସିବି କ'ଣ ହେଉଛି। ବହୁତ ପ୍ରୋବ୍ଲେମ୍ ଦାନ୍ତର ମୋର, ଛୋଟବେଳୁ ହିଁ ବହୁତ ଦାନ୍ତ ପ୍ରୋବ୍ଲେମ୍ ଅଛି। ପ୍ରାୟ ଦାନ୍ତ ତ ମାନେ କହିବାକୁ ଗଲେ ଖରାପ, ଫିଲିଂ କରିକି ରଖିଛି। ତ ଫ୍ରେଣ୍ଡସ୍, ମୁଁ ନଡ଼ିଆ ଚଟଣି ଏବେ କରିବାକୁ ଯାଉଛି। ଆଉ ସେଇଥିପାଇଁ ନଡ଼ିଆ ଚଟଣିରେ ମୁଁ ଟିକେ ବିରି ଭାଜୁଛି, ବିରି ଡାଲି। ଆଉ ସେଇ ନଡ଼ିଆ ଚଟଣି ବିରି ଡାଲି ଟିକେ ପକାଇବି, ଆଉ ଜିରା ଟିକେ ଭାଜୁଛି, ଜିରା ବି ଟିକେ ଭାଜିକି ପକାଇବି। ମାନେ ନଡ଼ିଆ ଚଟଣିରେ ବିରି ଡାଲି ଆଉ ଜିରା ଟିକେ ପକାଇକି ଭାଜିଲେ, ଭାଜିକି ତାକୁ ମିଶାଇ ଗ୍ରାଇଣ୍ଡିଙ୍ଗ କଲେ ଚଟଣିଟି ଭଲ ଲାଗିଥାଏ। ତ ହଜବେଣ୍ଡଙ୍କ ଡ୍ୟୁଟି ଟାଇମ୍ ହେଇଗଲାଣି, ସେ ଏବେ ଚକୁଳି ବସିକି ଖାଉଛନ୍ତି, ତାପରେ ଡ୍ୟୁଟି ବାହାରିଯିବେ। ଆଉ ଗେଲୁ ଖାଇବାକୁ ଦେଇଛି, ସେ ସେଇଠି ବସିକି ମୋବାଇଲ ଧରିକି ବସିଛି। ଖାଇବାକୁ ଡାକିଲେ ଆସୁନି ବିଲକୁଲ। ନ ଖାଇଲେ ଯେତେବେଳେ ଇଚ୍ଛା ସେତେବେଳେ ଖାଇବ। ଆଜି ଆମ ଗଛର ଆମ୍ବ ତୋଳିକି ଆଣିଥିଲେ। ଦେଖନ୍ତୁ, ମୋ ଗଛର ଆମ୍ବ କେମିତି ପେନ୍ଥା ପେନ୍ଥା ହେଇକି ଅଛି। ଆଉ ଏବେ ତ ପାଚିବା ଟାଇମ୍ ହେଇଗଲାଣି, ପାଚି ବି ଗଲାଣି ସବୁ ଆମ୍ବ। ମାନେ ଦେଖିବାକୁ ତ ଏମିତି ଦେଖାହେଉଛି, କିନ୍ତୁ ଭିତରେ ପାଚିଗଲାଣି। ୟେଲୋ କଲର୍ କେବେ ମୁଁ ଆମ୍ବ ଗୁଡ଼ା ଦେଖାଯାଏନି, ଏମିତି ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଏ, କିନ୍ତୁ ଭିତର ପୁରା ପାଚିକି ୟେଲୋ ପଡ଼ିଯାଏ। ଆଉ ଆମ୍ବଟା ଖାଇବାକୁ ବହୁତ ଟେଷ୍ଟ ଆଉ ବହୁତ ମିଠା ବି। ତ ଏଇଠି ବସିକି ମୁଁ ଆମ୍ବ କାଟୁଛି। ଗେଲୁ କହିଲା ତ ଆମ୍ବ ଟିକେ ଖାଇବ, ଆଉ ମୋତେ ବି ଟିକେ ଇଚ୍ଛା ଆମ୍ବ ଖାଇବାକୁ, କିନ୍ତୁ ଡାଇବେଟିସ୍ ପାଇଁ ମୁଁ ବେଶୀ ଆମ୍ବ ତ ଖାଏନି, କେତେବେଳେ କେମିତି ଟିକେ ଇଚ୍ଛା ହେଲେ ଖାଇଦିଏ। ତ ଏଇଟା ହେଉଛି ଆମ ଗଛ ଆମ୍ବ। ଆଉ ଯେଉଁ କଲିମି ଆମ୍ବ ଗୋଟେ ଅଛି ଦେଖୁଛନ୍ତି, ସେଇଟା ହେଉଛି ଆମ ପଡ଼ିଶା ଘର ଦେଇଥିଲେ। ତାଙ୍କର କଲିମି ଗଛ ଅଛି ନା, ସେ ପଡ଼ିଶା ଘର ଆମ୍ବ ଦେଇଥିଲେ। ତାଙ୍କ ବି ଆମ୍ବ ମାନେ ପାଚିଗଲାଣି, କିନ୍ତୁ ମୁଁ ଏଇଟା ଅଧା ପାଚିଛି, କଞ୍ଚା ଟିକେ ଅଛି, କିନ୍ତୁ ତାଙ୍କ ଆମ୍ବ ବି ବହୁତ ମିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୋତେ ଭାରି ପସନ୍ଦ ଆମ୍ବ, ମାନେ ଖାଇବାକୁ ପାଚିଲା ଆମ୍ବ, କିନ୍ତୁ ଡାଇବେଟିସ୍ ପାଇଁ ମୁଁ ଟିକେ ଖାଇପାରେନି। ଆଉ ସହଜେ ତ ଦାନ୍ତ ଯେଉଁ ବିନ୍ଧୁଛି, ଆଉ ଖାଇବାକୁ ବି କିଛି ଇଚ୍ଛା ହେଉନି। ତ ଫ୍ରେଣ୍ଡ, ମୁଁ ଯାଇଥିଲି ଦାନ୍ତ ଫିଲିଂ କରିବାକୁ, ତ ଆସୁ ଆସୁ ଡେରି ହେଇଗଲାଣି, ରାତି 9ଟା ହେଇଗଲାଣି।
ପରେ ମୁଁ ଇଏ କରିଦେବି।
ଆଉ 9ଟାରୁ ଆସିକି ଆଉ କ'ଣ ମାନେ ରୋଷେଇ କରିବି ଘରେ? ଏମିତି ତ ଦାନ୍ତ ଫିଲିଂ କରିକି ଆସିଛି, ବିନ୍ଧା ବି ହେଉଛି, କଷ୍ଟ ବି ହେଉଛି। ଆଉ ସେଇଥିପାଇଁ ମୁଁ ହୋଟେଲରୁ କିଣିକି ନେଇକି ପଳେଇ ଆସିଲି ଘରୁ ଖାଇବାକୁ। ମୁଁ ତ କିଛି ଖାଇପାରିବିନି, ସେମାନେ ବାପା ପୁଅ ଯାହା ଖାଇବେ। ଏଠି ବିରିୟାନୀ ଆଉ ନାନ୍, ପନିର, ମିକ୍ସ ଭେଜ୍ ଏମିତି ସବୁ ନେଇକି ପଳେଇ ଆସିଲୁ। ଆଉ ମୋ ପୁଅକୁ ତ ସବୁବେଳେ ହୋଟେଲ ଜିନିଷ ହିଁ ତାକୁ ଭାରି ପସନ୍ଦ, ତ ନେଇକି ପଳେଇ ଆସିଲୁ। ରାତିରେ ସେମାନେ ଖାଇ ଦେଇଥିଲେ ସବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୋର ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ। Thank you.